24 ବର୍ଷ ଧରି ଓଡ଼ିଶା ରାଜନୀତିରେ ଏକଛତ୍ର ଆଧିପତ୍ୟ ରଖିଥିବା ବିଜୁ ଜନତା ଦଳ ଏବେ ସବୁଠାରୁ କଠିନ ସମୟ ଦେଇ ଗତି କରୁଥିବା ଚର୍ଚ୍ଚା ହେଉଛି। 2024 ନିର୍ବାଚନ ପରାଜୟ ପରେ ଦଳ ଭିତରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଅନେକ ନେତା ଖୋଲାଖୋଲି ମତ ରଖୁଛନ୍ତି। କେହି କହୁଛନ୍ତି ସଂଗଠନ ଦୁର୍ବଳ ହୋଇପଡ଼ିଛି ତ କେହି କହୁଛନ୍ତି ଜନତାଙ୍କ ସହ ସମ୍ପର୍କ କମିଯାଇଛି। ସବୁଠୁ ବଡ଼ କଥା ହେଉଛି, ଦଳର ଭବିଷ୍ୟତ ନେତୃତ୍ୱକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନବୀନ ପଟ୍ଟନାୟକଙ୍କ ପରେ କିଏ? ଏହି ପ୍ରଶ୍ନର ଉତ୍ତର ଏବେ ବି ଅସ୍ପଷ୍ଟ ରହିଛି। ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି ଯେ ଦୀର୍ଘଦିନ ଶାସନ ରହିବା ପରେ ବିଜେଡି ଅହଙ୍କାରରେ ଶିକାର ହୋଇଥିଲା। ବେରୋଜଗାରୀ, ଚାଷୀ ସମସ୍ୟା ଓ ଦୁର୍ନୀତି ଭଳି ପ୍ରସଙ୍ଗରେ ଲୋକଙ୍କ ଅସନ୍ତୋଷ ବଢ଼ିଥିଲା। ଅନ୍ୟପଟେ ବିଜେଡି କହୁଛି, ଦଳ ଏବେ ବି ଶକ୍ତିଶାଳୀ ଅଛି ଏବଂ ପୁଣି ଥରେ ଜନତାଙ୍କ ଭରସା ଜିତିବ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି, ବିଜେଡି କ'ଣ ପୁଣି ଥରେ ପୁରୁଣା ଶକ୍ତି ଫେରି ପାଇବ ନା ଓଡ଼ିଶା ରାଜନୀତିରେ ଆରମ୍ଭ ହୋଇଯାଇଛି ଏକ ନୂଆ ଅଧ୍ୟାୟ? ଏହାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.